ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ବି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ଦେଖୁନ୍, ଏଇଟା ସକାଳୁ ଆମେ ବାହାରି ଯାଇଛୁଁ ଟିକେ ବୁଲି। ଆଉ ଏଇଟା ହେଲା ଆମର ମନ୍ଦିର ପଛଆଡ଼େ, ପୁରା ମେନ୍ ରାସ୍ତା। ଏଇଟା ଯାଇସି ରାସ୍ତା ପୁରା ବସ୍ ଷ୍ଟାଣ୍ଡ ନିକେ। ଆଉ ଏଇଟା ଟିକେ ବାହାରିଛୁଁ ବୁଲି ସକାଳୁ। କୃତି ଏଇଟା କହିଲା, ଯାଉଁ ବୁଲି ଯିମା, ବୁଲି ଯିମା କହିଲା। ତ ଆସିଛୁଁ ଟିକେ ବୁଲି ଏଇଟା। ତ ଦେଖୁନ୍, ସକାଳର ଭିଉ ଟିକେ କେତେ ସୁନ୍ଦର ଦିଶୁଛେ ଯେ, ବହୁତ ହି ବଢ଼ିଆ ଦିଶୁଛେ। ଆଉ ଚାଲୁନ୍, ବୁଲି ବୁଲାକିରି ଆସ୍ମା ଟିକେ। ତ ବଢ଼ିଆ ଲାଗ୍ବା, ଏଛେନ୍ ବୁଲିକିରି ଆସ୍ମା। ଆଉ ଦେଖୁନ୍, ଆଜି ହେଲା ପଣା ସଂକ୍ରାନ୍ତି। ତ ସମସ୍ତେ ଘରେ ଘରେ ଆଜି ବନଉଥିବେ ପଣା ପାଏନ୍। କିଏ ବେଲ ପାଏନ୍, ଦହି ପାଏନ୍ ଆଉ ସବୁ ମିକ୍ସ କରିକିରି ବି ପଣା ପାଏନ୍ ବନା ହେସି। ତ ସମସ୍ତେ ବନଉନ୍ ଆଉ ପିଉନ୍ ଆଉ ମାଆଙ୍କର୍ ଆଶୀର୍ବାଦ ବି ନଉନ୍ ମନ୍ଦିର ଯାଇକିରି। ତ ଦେଖୁନ୍, ଏଇଟା ଆମେ ଘରେ ବନେଇଛୁଁ ଆଜି ପଣା ପାଏନ୍। ତ ଏଇଟା ଗୁଲା ହଉଛି। ତ ଦେଖୁନ୍ ଆଉ କାଣା କାଣା। ଆଉ ଏଇଟା ଗୁଲି ଗୁଲା ସାରିଲେ ଆମେ ଫାଷ୍ଟ ଭୋଗ ଲଗାମୁ। ଆମର୍ ଯେନ୍ ପୂଜା କରିଛୁଁ ଆଜି, ପଣା ପାଏନ୍କେ ଆଗ ଭୋଗ ଲଗେଇଦେମୁ ଆଉ ତାର୍ପରେ ଯାଇକିରି ଆମେ ପିଇମୁ ସମସ୍ତେ। ଆଉ ଏଛେନ୍ ତ ନାଇଁ ପିଆ ମୁଇଁ, ଏଛେନ୍ ତ ଫାଷ୍ଟ ମନ୍ଦିର ଯିମୁ ଆଉ ତାର୍ପରେ ଆସିଲେ କା ତାର୍ପରେ ଯାଇକିରି ପିଇମୁ। ତ ଦେଖୁନ୍, ଏଇଟା ଗୁଲା ହଉଛି। ଆଉ ଦେଖୁନ୍, ଆମର୍ ପଣା ରେଡ଼ି ହେଇଗଲା। ଆଉ ଚାଲୁନ୍, ଏଛେନ୍ ପିଇମା ଏଟାକେ। ଆଉ ଆକ୍ଚୁଆଲି ମନ୍ଦିର ଫେର୍ ଯିବାର ଅଛେ, ତ ମନ୍ଦିରରୁ ଆସିଲେ ମୁଇଁ ପିଇମି। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁ ମନ୍ଦିର, ତ ବାହାରି ଗଲୁ ନା। ହଁ, କୃତି, ଚାଲ ଚାଲ, ହଁ, ଧରିଦେବି, ଚାଲ, ଚଢ଼ ଚଢ଼ ଚଢ଼, ଧରିଦେବି ହେନ୍ତା ଧର ନା ଏଇଟା। ତ ଚାଲୁନ୍, ମନ୍ଦିରରେ ଫେର୍ ଭେଟମା, ଆମେ ବାହାରସୁଁ। ଆଉ ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 12, 1 ବଜବା, 1 ତ ବଜଲା। ଆଉ ତ ଏଛେନ୍ ଏଇଟା ଯାଉଛୁ ଆମେ ମନ୍ଦିର ଭୋଗ ଖାଇ। ତ ଏଟା ଏଛେନ୍ ତ ସମସ୍ତେ ଯିବେ ଭୋଗ ଖାଇ ମନ୍ଦିରକେ। ଆଉ ଯିଏ ଯିଏ ମନ୍ଦିର ଯାଇଥିଲେ କିନି କହିଛନ୍ ବି ସେତେବେଲେ ଭୋଗ ଖାଇକିରି ଯିବେ କହିକିରି। ତ ଏଇଟା ଆମେ ପଲେଇ ଆସିଥିଲୁ। ଆଉ ଏଛେନ୍ ଯିମା ଭୋଗ ଖାଇ, ମାଆଙ୍କର ଭୋଗ। ତ ଟାଇମ୍ ହେଇଗଲାନ, ମାନେ 12:30 ବଜେ ଭୋଗ ଲଗାସନ୍, ତ 1 ବଜିଲାନ। ତ ଚାଲ ଯିମା କହୁଛେଁ କୃତିର ବାପାକେ, ଉଠବାର୍ ନାଇଁ ସେ। ତ କୃତି ବି ତ ରେଡ଼ି ଅଛେ, ମୁଇଁ ବି ତାକେ, ସେ ତ ଖାଇ ନି ପାରେ ହେନେ, ମାନେ ଖାଏ ହେଇନି, ପୁରା ବିରକ୍ତ କରିଦେସି। ତ ମୁଇଁ ତାକେ ଏଟା ସକାଲୁ ଏଟା ମା କିନି ଭାତ ଟିକେ ବସେଇ ଦେଇଥିଲେ, ତ ଆଲୁ ସିଝା ଥିଲା ଆଉ ତାକେ କାଣା କାଣା ଟିକେ କରିକିରି ମୁଇଁ ତାକେ ଖୁଆଇଦେଲି। ଆଉ ଏଇଟା ଆମେ ବାହାରି ଗଲୁ ମନ୍ଦିର। ତ କେତେବେଲେ ବାହାରୁଛନ୍ ଯେ କିଜାନି, ସଜ ନୁହେଁ ହୁଏ, 1 ବଜିଲାନ। କାହିଁକି ଇଏ ପଛେ ଶୁଇ ପଡ଼ବା ନା, ସେଥିର୍ଲାଗି ମୁଇଁ ହରବରଉଛେଁ। ଶୁଇ ପଡ଼ବା ବେଲେ ଆଉ ଯାଇ ନି ହୁଏ। ଆଉ ମା ବି ନି ନା, ଯାଇଛନ୍ ତାଙ୍କର୍ ସାଙ୍ଗରେ ପୂଜା ଅଛି ଆଜି, ତ ଯାଇଛନ୍ ଏଟା। ତ ଏଟାକେ ନେଇକିରି ଯିମୁ ଆଉ ଏଟା ଫିର୍ ଆସ୍ମା ଜଲ୍ଦି। ଇଏ ଶୁଇଲେ ଆଉ ଯାଇ ନି ହୁଏ ଜାନ୍ଲା ଏ। ତ ଚାଲ ଚାଲ ବୋଲଛେ ମୁଇଁ ହେଟା। ତ ଯାଏସି ମୁଇଁ କହେମି ତାକୁ ଆଉ ବାହାରସୁଁ ଆମେ ବି।
ଆଉ ଦେଖୁନ୍, ଏଇଟା ନା ଆମେ ପଲେଇ ଆସିଥିଲୁ 1 ବଜାଡ଼େ। 1 ବଜେ ଗଲୁ ବେଲେ ନା ପୁରା ଖାଲି, ସବୁଆଡ଼େ ପୁରା ଖାଲି। ଆଉ ଯେନ୍ତା 1:30, 2 ହେଲା କିନି ଦେଖୁନ୍ କେତେ ଭିଡ଼ ଯେ। ଆମେ ତ ଫାଷ୍ଟ ଏଇଟା ଖାଇ ସାରଲୁ, ଆଉ ତାରପରେ ଏଇଟା ମୁଇଁ ବାହାରୁଥିଲି, ତାରପରେ ଏଇଟା ଭିଡ଼ିଓ କରିଛେଁ। ଖାଇ ଖୁଆ ସାରଲୁ। ଆଉ ଏତେ ଭିଡ଼, ଏତେ ଭିଡ଼ ଯେ ନାଇଁ କହୁନ। ଏଇଠି ସାଇଡ଼୍ ସାଇଡ଼୍ ନା ଫ୍ୟାନ୍ ବି ଲାଗିଥିଲା, ଆଉ ହେଲେ ବି ଏତେ ଗରମ, ମାନେ ଯେତେ ଭିଡ଼ ହେବେ ତ ହେତେ ଗରମ ଲାଗ୍ବା ହିଁ ଲାଗ୍ବା। ଆଉ ଦେଖୁନ୍, ଲାଇନ୍ ପୁରା ରାସ୍ତା ତକର୍ ପୁରା ଲମିଥିଲେ, ବହୁତ ଭିଡ଼ ମା'ଙ୍କର ଭୋଗ ଖାଇବାର୍ ଲାଗି। ଆଉ କାହାକେ ପସନ୍ଦ ନାଇଁ ଲାଗେ ନାଇଁ କିନି ମା'ଙ୍କର ଭୋଗ ଖାଇବାର୍ ଲାଗି? ଆଉ ପୁରା ପ୍ରବଳ ଭିଡ଼। ଦେଖୁନ୍, ଆମେ ତ ଭୋଗ ଖାଇ ସାରଲୁ, ଆଉ ଏଇଟା ଏଛେନ୍ ପଲାମୁ ଘର୍। ତ ଏଇଟା ଚାଲିଥିବା ନ କେତେ ବେଲ୍ ତକ୍। ଦେଖୁନ୍ କେତେ ଭିଡ଼।
ଆଉ ଦେଖୁନ୍, ଇହାଦେ ଟାଇମ୍ ହେଲାନ 2:16, ଆଉ ଆମେ ଏଇଟା ମା'ଙ୍କର ଭୋଗ ଖାଇକିରି ଏଖେନ୍ ଏଇଟା ଆସ୍ଲୁ। ବାହାରେ ଏତେ ଖରା ଭଗବାନ, ବାହାରକେ ବାହାରଲେ ହିଁ ଜନା ପଡୁଛେ କି ମାନେ ଏତେ ଖରା ହେଇଥିବା ବୋଲି, ଭିତରେ ବିଲକୁଲ ବି ଜନା ନାଇଁ ପଡ଼ବାର୍। ଆଉ ଆଜିନୁ ତ ପୁରା ଖରା ଟାନ୍ ପୁରା, ଏତେ ଖରା ଯେ ବାପରେ, ବହୁତ ଖରା। ତ କୀର୍ତ୍ତି ସେନେ, କୀର୍ତ୍ତି ବି ଯାଇଥିଲା ହେଟା, ଆଉ ଖାଲି ଚିପ୍ସ ଖାଇଲା ସେ, ମା ଚିପ୍ସ ଖାଇବି, ଚିପ୍ସ ଖାଇବି କହିଲା, ଆଉ ଖାଲି ଚିପ୍ସ ଖାଇଛେ, ଆଉ ଭାତ ବିଲକୁଲ ବି ନାଇଁ ଖାଇଲା। ଭାତ, ଡାଲମା ଆଉ ଖଟା, ଭେଣ୍ଡି ଖଟା, ଆଉ ତାରପରେ ଚିପ୍ସ ଆଉ ବାଇଗଣ ଫ୍ରାଏ, ତ ହେତ୍କି ହେଇଥିଲା। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ମା'ଙ୍କର ଭୋଗ। ଆଉ ମା'ଙ୍କର ଭୋଗ ତ ହେନ୍ତେ ହି ବଢ଼ିଆ ଲାଗ୍ସି, ତ ବହୁତ ଟେଷ୍ଟି ଲାଗୁଥିଲା। ତାର ଉପରେ ଏତେ ଗରମ ଆଉ ପୁରା ମାନେ ଝାଲ ସର୍ ସର୍ ନାଇଁ କହୁନ, ପୁରା ଯେତେ ଗରମ ଥିଲା ଖାନା ଯେ ଫେର୍ ନାଇଁ କହୁନ, ଭୋଗ ବହୁତ ଗରମ ଥିଲା, ତାର ଉପରେ ଝାଲ ନାଲ ପୁରା ନାଇଁ କହୁନ। ତ ଚାଲୁନ୍, ଘରକେ ତ ଆସ୍ଲୁ, ହେଟା ଖାଇ ପିଇକିରି ଯାଏସିଁ, ଧୁଇ ଧୁଆ ହେବି। ଆଉ କୃତିକେ ଶୁଆମି, ନୁହେଁ ଶୁଆଏ। ଦେଖୁନ୍ କାଁ କରୁଛେ ଦେଖୁନ୍, ଘୋଡ଼ା ଗାଡ଼ି କରୁଛି, ଘୋଡ଼ା ଗାଡ଼ି। ତ ଚାଲୁନ୍ ଫିର୍ ମୁଇଁ ରଖ୍ସି। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ବେଲେ ଏଇଟା କରାହଉଛେ। ସନ୍ଧ୍ୟା କାଣା, 8 ବଜଲାନ, 8 ବଜେ ଏଇଟା କୃତି ଖାଇମି କହୁଛେ ପପକର୍ନ। ତ ଏଇଟା ଦେଖୁନ୍, ଯେନ୍ ନି ମିଲସି କେଁ ପ୍ୟାକେଟ୍ ବାଲା, ଏଇଟା କୁକର୍ରେ ଦିଆହେଇଛେ। ଆଉ ଏଛେନ୍ କେନ୍ତା ଫୁଟବା ପୁରା, କୃତି ପୁରା ଡରୁଛେ। ତ ହେଇସାରିଲେ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ହେବା ଯେ। ଆଉ ଚାଲୁନ୍ ଦେଖମା କେନ୍ତା ହେଇଛେ ଯେ। ଏଇ କେତେ ସୁନ୍ଦର ହେଇଛେ ଦେଖୁନ୍, ସବୁ ଫୁଟି ଯାଇଛେ ପୁରା, ଆଉ ବଢ଼ିଆ ଦିଶୁଛେ। ତ ଚାଲୁନ୍ ଖାଇମା ଏଇଟା। ଆଉ ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 10, ମାନେ 10 ବଜବା ଆଉ 10 ମିନିଟ୍ ଅଛେ। ଏଖେନ୍ ଖାଇ ପିଇ ସାରିଛେଁ ଜଷ୍ଟ। ଆଉ ନା ମତେ ସନ୍ଧ୍ୟା ବେଲୁ ପୁରା କେତେ ଭୋକ୍ ଲାଗୁଥିଲା ଆଜି, କାହିଁକି ମନ୍ଦିର ଭୋଗ ଖାଇ ଯାଇଥିଲୁ, ତ ହେନ୍ତେ ଭିଡ଼ ଭାଡ଼ ତ ହେନ୍ତା ଭଲ୍ କରି ଖାଇ ହଏନି। ତ ଆଉ ତାର୍ ସାଙ୍ଗେ କୃତି ବି ତ ବହୁତ ହେଥିର୍ ଲାଗି ଭୋକ୍ ଲାଗୁଥିଲା କେତେଟେ। ତ ହେଟା କୃତି ତ ଖାଇବା ଯେ ଘଣ୍ଟେ, ତାକେ ହେଟା ଖୁଆଇ ସାରଲି। ପଖାଲ ଥିଲା ସକାଲର୍, ମା ହେଟା ସକାଲେ କରିଦେଇଥିଲେ ପଖାଲ ଖାଇବେ କହିକିରି, ବାକି ଆମେ ତ ଭୋଗ ଖାଇଗଲୁ। ଆଉ ତାର୍ ସାଙ୍ଗେ ଆଲୁ ଭଜା କରିଥିଲି ଆଉ ଟମାଟର କରିଥିଲି, ତ ଏଟା ଖାଇଲୁ। ଆଉ କୃତି ଖୁଆଇ ସାରଲୁ, ଆଉ ତାର୍ ପରେ ହେଟା ଖାଇଲୁ ଆମେ। ତ ତାରଟା ତ ଘଣ୍ଟିଏ ଏଖେନ୍ ଖାଇସାରିଛୁଁ। ଏଟା ସବୁ ପୁଛାପୁଛି କଲି, ଆଉ ମୁଇଁ ଧୁଇ ଧୁଆ ହେବି ନୁହେଁ, ମୋର୍ ଖାଁସି ଟିକେ ହେଇଯାଉଛେ। ତ ଏଟା ସବୁ ସଫା କରି ସାରିଲିନ, ଆଉ ମୁଇଁ ଯାଏସିଁ ଧୁଇ ଧୁଆ ହେବି। ଆଉ ଆଜି ତ ଦେଖିଲେ ଦିନ ସାରା ଏଟା ଆଜି ଥିଲା ପଣା ସଂକ୍ରାନ୍ତି, ତ ମନ୍ଦିର ଯାଇଥିଲୁ ସକାଲେ, ଫିର୍ ଭୋଗ ଖାଇ ଯାଇଥିଲୁ, ଆଉ ଏମିତି ଚାଲିଥିଲା। ତ ହେନ୍ତି କଥା ଏ। ଆଉ ସନ୍ଧ୍ୟା ବେଲେ ଏଇଟା ଦେଖିଲେ, ପପକର୍ନ ବନେଇଥିଲୁ, କୃତି ଖାଇବି କହିଲା ବେଲେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ।